ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 109ର 6 ନମ୍ବର ଘ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଉ ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, ଉ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାରୁ 8 ବିୟୋଗ କଲେ 20 ହେବ? ତାହେଲେ ପ୍ରଶ୍ନକୁ ଭଲ ଭାବରେ ବୁଝ। କେଉଁ ସଂଖ୍ୟାରୁ 8 ବିୟୋଗ କଲେ 20 ହେବ? କେଉଁ ସଂଖ୍ୟାରୁ 8 ବିୟୋଗ କଲେ 20 ହେବ? ତାହେଲେ କେଉଁ ସଂଖ୍ୟା ହେଉଛି, ଆମେ ଡେସ୍ ନେଇଯିବା, ବିୟୋଗ 8 ବିୟୋଗ କଲେ କେତେ ହେବ? 2ରେ 0 20 ହେଲା। ତାହେଲେ କେଉଁ ସଂଖ୍ୟାରେ 8 ବିୟୋଗ କଲେ 20 ହେବ? ତାହେଲେ କେମିତି ବାହାରିବ? ତାହେଲେ ଦେଖ, ଆମେ 20ରୁ 8କୁ ଯୁକ୍ତ କରିଦେବା। ହେଲା, 20 ଯୁକ୍ତ 8 ହେଲା। ତାହେଲେ ଦେଖ, 0 ଆଉ 8 ମିଶାଇଲେ 8 ହେବ, 2 ତଳକୁ ଓହ୍ଲାଇ ନେବା। ହେଲା, ତାହେଲେ କେତେ ହେଲା? 2ରେ 8 28 ହେଲା। ତାହେଲେ ଦେଖ, ଏଠି ଲେଖିବା 2ରେ 8 28। ତାହେଲେ ଦେଖ, 2ରେ 8 28ରୁ ଯଦି 8 ବିୟୋଗ କରିଦେବା 20 ହେବ ନା ନାହିଁ ପରୀକ୍ଷା କରିଦେବା। ତାହେଲେ ଦେଖ, 2ରେ 8 28 ବିୟୋଗ 8 ହେଲା। ତାହେଲେ 8 8 ବିୟୋଗ କଲେ 0, 2 ତଳକୁ ଓହ୍ଲାଇ ନେବା। ତାହେଲେ କେତେ ହେଲା? 2ରେ 0 20 ହେଲା। ତାହେଲେ ଦେଖ, ସେଇ ପ୍ରଶ୍ନରେ ସେହିଟା ମାଗିଥିଲା, କେଉଁ ସଂଖ୍ୟାରୁ 8 ବିୟୋଗ କଲେ କ'ଣ 20 ହେବ? ତାହେଲେ କେଉଁ ସଂଖ୍ୟା? 28 ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାରେ 5 ଯୋଗ କରି 3 ବିୟୋଗ କଲେ 13 ହେବ? ତାହେଲେ ଦେଖ, ଏଇଟା ବି ସେହିପରି, କେଉଁ ସଂଖ୍ୟାରେ କ'ଣ 5 ଯୋଗ କରି 3 ବିୟୋଗ କଲେ କେତେ ହେବ? 1ରେ 3 13 ହେଲା। ତାହେଲେ ଦେଖ, 5ରେ 3 ବିୟୋଗ କଲେ କେତେ ହେବ? 2 ହେଲା। ତାହେଲେ 2ରେ କେତେ ମିଶାଇଲେ 13 ହେବ? ତାହେଲେ ଦେଖ, ଆମେ ଏଇଟା କେମିତି ବାହାର କରିବା? ତାହେଲେ 13ରୁ କ'ଣ 2 ବିୟୋଗ କରିଦେବା। ହେଲା, ତାହେଲେ 3ରୁ 2 ବିୟୋଗ କଲେ 1, ତଳକୁ 1 ଓହ୍ଲାଇ ଆଣିବା। ତାହେଲେ କେତେ ହେଲା? 1ରେ 1 11। 1ରେ 1 11ରେ 2 ଯୁକ୍ତ କଲେ କେତେ ହେବ? 1ରେ 3 13 ହେଲା। ତାହେଲେ ଦେଖ କ'ଣ, 11 ଯୁକ୍ତ 5 ବିୟୋଗ 3 ସମାନ କେତେ? 13 ହେଲା। ବୁଝିହେଲା? ତାପରେ ଦେଖ 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାରେ 7 ଯୋଗ କଲେ 12 ହେବ? ତାହେଲେ କେଉଁ ସଂଖ୍ୟାରେ 7 ଯୋଗ କଲେ କେତେ ହେବ? 1ରେ 2 12 ହେଲା। ତାହେଲେ କେଉଁ ସଂଖ୍ୟା କେମିତି ବାହାର କରିବା? ତାହେଲେ ଦେଖ, 12ରୁ 7 ବିୟୋଗ କରିଦେବା। ହେଲା, ବିୟୋଗ 7 ହେଲା। ତାହେଲେ 12ରୁ 7 ବିୟୋଗ କଲେ କେତେ ହେବ? 1 2 3 4 5 6 7 8 9 10 11 12। 12ରୁ 7ଟି କାଟିଦେବା। 1 2 3 4 5 6 7ଟିକୁ କାଟିଦେବା। ତାହେଲେ କେତୋଟି ରହିଲେ? 1 2 3 4 5। ତାହେଲେ କେତୋଟି ରହିଲେ? 5। ତାହେଲେ 5 ଯୁକ୍ତ 7 ସମାନ କେତେ ହେବ? 12 ହେଲା। ବୁଝିହେଲା? ତାପରେ ଦେଖ ବର୍ଗେଜ ନମ୍ବର ହେଲା। ତାହେଲେ ଏଇଠି ପ୍ରଶ୍ନ ହେଉଛି କ'ଣ? ତୁମର ଲକ୍ଷ୍ମୀର ବୟସ ମିଶି 17 ବର୍ଷ। ଲକ୍ଷ୍ମୀର ବୟସ 12 ବର୍ଷ ହେଲେ ତୁମର ବୟସ କେତେ ହେଲା? ତାହେଲେ ଦେଖ, ତୁମର ଲକ୍ଷ୍ମୀର ବୟସ ମିଶି କେତେ? 17 ବର୍ଷ ହେଲା। ଦୁଇ ଜଣଙ୍କର ବୟସ ମିଶି କେତେ? 17 ହେଲା। ଲକ୍ଷ୍ମୀର ବୟସ କେତେ? ଲକ୍ଷ୍ମୀର ବୟସ ହେଉଛି କେତେ? ବୟସ 12 ବର୍ଷ ହେଲା। ତାହେଲେ ତୁମର କେତେ? ତୁମର କେତେ? ତାହେଲେ ଏଠି କ'ଣ 17 ବିୟୋଗ 12 ସମାନ କେତେ ହେଲା? ତାହେଲେ ତୁମର ବାହାରିବ। ହେଲା, ତାହେଲେ ଦେଖ, 7ରୁ 2 ବିୟୋଗ କଲେ କେତେ ହେବ? 1 2 3 4 5 6 7। 7ରୁ 2 ବିୟୋଗ କଲେ କେତେ ରହିଲା? 1 2 3 4 5। ତାହେଲେ ଉତ୍ତର ହେଲା 5। ତାହେଲେ 1 1 କ'ଣ କଟିଗଲା। ତାହେଲେ ଉତ୍ତର କେତେ ହେଲା? 5। ତାହେଲେ ଏଠି ଲେଖିବା ତୁମର ବୟସ କେତେ? 5 ବର୍ଷ ହେଲା। ବୁଝିହେଲା?
ହେଲା, ତାହେଲେ ଦେଖ ଝ ନମ୍ବର। ଝ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋବିନ୍ଦ ଓ ମାଧବ ପାଖରେ ସମାନ ସଂଖ୍ୟକ କଡ଼ି ଥିଲା। ଗୋବିନ୍ଦ ତା କଡ଼ିରୁ ମାଧବକୁ 5ଟି ଦେଇଦେଲା। ବର୍ତ୍ତମାନ ଗୋବିନ୍ଦ ଠାରୁ ମାଧବର କେତୋଟି କଡ଼ି ଅଧିକ ହେବ? ତାହେଲେ କ'ଣ, ଗୋବିନ୍ଦର ଯେତିକି କଡ଼ି ଥିଲା ମାଧବର ବି ସେତିକି କଡ଼ି ଥିଲା। ହେଲା, ଗୋବିନ୍ଦ ତା କଡ଼ିରୁ ମାଧବକୁ ଆହୁରି 5ଟି ଦେଲା। ତାହେଲେ ବର୍ତ୍ତମାନ ଗୋବିନ୍ଦ ଠାରୁ ମାଧବର କେତୋଟି କଡ଼ି ଅଧିକ ହେବ? ତାହେଲେ କରିବ କେମିତି କରିବା? ହେଲା, ତାହେଲେ ଦେଖ ଏଇଟା ହେଉଛି ଗୋବିନ୍ଦ, ଇଏ ହେଉଛି ଗୋବିନ୍ଦ ଆଉ ଇଏ ହେଉଛି ମାଧବ। ହେଲା, ତାହେଲେ ଦେଖ ମନେକର ଗୋବିନ୍ଦର 8ଟି କଡ଼ି ଥିଲା, 1 2 3 4 5 6 7 8। ମାଧବର ସମାନ ସମାନ କଡ଼ି କହିଛି, ତାହେଲେ ମାଧବର 8ଟି, 1 2 3 4 5 6 7 8। ହେଲା, ତାହେଲେ ଦେଖ ଗୋବିନ୍ଦ ତା କଡ଼ିରୁ ମାଧବକୁ ଆହୁରି 5ଟେ ଦେଲା। ତାହେଲେ ବର୍ତ୍ତମାନ ଗୋବିନ୍ଦ ଠାରୁ ମାଧବର କେତୋଟି କଡ଼ି ଅଧିକ ହେଲା? ତାହେଲେ ଦେଖ ଗୋବିନ୍ଦ ତା କଡ଼ିରୁ 1 2 3 4 5, 5ଟିକୁ ୟାକୁ ଦେଲା, ମାଧବକୁ ଦେଲା, 1 2 3 4 5। ହେଲା, ତାହେଲେ ଦେଖ ମାଧବର କେତୋଟି କଡ଼ି ହେଲା? 1 2 3 4 5 6 7 8 9 10 11 12 13। ତାହେଲେ କେତୋଟି ହେଲା? 13। ଆଉ ଗୋବିନ୍ଦର କେତୋଟି ହେଲା? 1 2 3। ହେଲା, ତାହେଲେ ଦେଖ ବର୍ତ୍ତମାନ ଗୋବିନ୍ଦ ଠାରୁ ମାଧବର କେତୋଟି କଡ଼ି ଅଧିକ ହେବ? କେତୋଟି କଡ଼ି? କେତୋଟି କଡ଼ି ମାନେ ତାହେଲେ ୟାର କେତୋଟି ରହିଲା? 3ଟି। ଆଉ ୟାର କେତେ ହେଲା? 13ଟି। ହେଲା, ତାହେଲେ କେତୋଟି ଅଧିକ ହେଲା? ତାହେଲେ 13ରୁ ଆମେ 3 ବିୟୋଗ କରିଦେବା, ତାହେଲେ କେତେ? ବିୟୋଗ କଲେ 0, ଏକୁ ତଳକୁ ଓହ୍ଲାଇ ଆଣିବା, 10। ହେଲା, ତାହେଲେ କେତେ ହେଲା? 10। ବା କ'ଣ, ଯେତିକି ଦେଇଥିଲା ତାର 2 ଗୁଣ ହେଲା, ତାହେଲେ କ'ଣ 5 ଗୁଣ 2 ହେଲା। ବୁଝିହେଲା? ତାପରେ ଦେଖ ନିଅ। ତାହେଲେ ଏଠି ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ 6ଟି ଗଲି ଅଛି, ତୁମକୁ 20ଟି ଗଲିରେ ଏକ ମାଣ କରିବାକୁ ହେବ। ତୁମେ ଆଉ କେତୋଟି ଗଲି ଆଣିଲେ ମାଣିଟିଏ ତିଆରି କରିପାରିବ? ହେଲା, ତୁମ ପାଖରେ କେତୋଟି ଅଛି? 6ଟି। ହେଲା, କିନ୍ତୁ ମାଣିଟି କେତେରେ ହେବ? 20ଟିରେ, କିନ୍ତୁ 6ଟି ଅଛି। ତାହେଲେ କେତୋଟି କଳି ଆହୁରି ଆଣିବ? ତାହେଲେ କେମିତି ବାହାର କରିବା? ତାହେଲେ 20 ବିୟୋଗ 6 ହେଲା, ତାହେଲେ କେତେ ହେବ? 20ରୁ 6 ବିୟୋଗ କଲେ କେତେ ହେବ? ତାହେଲେ ଦେଖ ଏଠି 20 ବିୟୋଗ 6, ତାହେଲେ ଦେଖ 0ରେ ତ କ'ଣ ଖାଇ ହେବନି। ତାହେଲେ ଦେଖ 10ରୁ 6 ଗଲେ କେତେ? 4। ତାପରେ ଦେଖ ଏଠି କେତେ ଅଛି? 1। 1 10 ଏପଟେ ଆଣିଛୁ, ତାହେଲେ ଏଠି 1 ଅଛି, ତା ସେଇ 1କୁ ତଳକୁ ଓହ୍ଲାଇ ନେବା। ତାହେଲେ କେତେ ହେଲା? 1ରେ 4 14 ହେଲା। ତାହେଲେ ତୁମେ ଆଉ କେତୋଟି ଗଲି ଆଣିଲେ ମାଣିଟିଏ ତିଆରି କରିପାରିବ? ଆଉ 14ଟି। ହେଲା, ତାହେଲେ ଆଉ 14ଟି ହେଲା। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।